ସେଲ୍ଫି ହେଲା କାଳ। କୋରାପୁଟ ଜଲାପୁଟ ଡ୍ୟାମ୍ ତଳପାର୍ଶ୍ୱରେ ଡଙ୍ଗାରେ ଚଢ଼ି ସେଲ୍ଫି ନେବାବେଳେ ବୁଡ଼ିଗଲେ 3 ଛାତ୍ର। ସ୍କୁଲ ଛୁଟି ହେଲା ପରେ ନବମ ଶ୍ରେଣୀର ଛାତ୍ର ବୁଲିବାକୁ ଯାଇଥିଲେ ଡ୍ୟାମ୍, ବୁଡ଼ିଗଲା ଡଙ୍ଗା। ମଧ୍ୟବିତ୍ତଙ୍କୁ ଖୁସି କରିଦେଲେ ମୋଦି ସରକାର। ଆୟକର ଛାଡ଼ ସୀମା ବୃଦ୍ଧି, 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି କୌଣସି ଟ୍ୟାକ୍ସ। କେନ୍ଦ୍ର ବଜେଟ୍ରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରୀ କର୍ମଚାରୀ ବେତନଭୋଗୀ ଖୁସ୍, ପ୍ରଧାନମନ୍ତ୍ରୀ କହିଲେ ଐତିହାସିକ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବାକୁ ବଡ଼ ନିଷ୍ପତ୍ତି। ବଜେଟ୍ରେ ଶସ୍ତା ହେଲା ମୋବାଇଲ, ଇଲେକ୍ଟ୍ରିକ୍ କାର୍, ଟିକସ ମୁକ୍ତ ହେବ କ୍ୟାନ୍ସର 36ଟି ଔଷଧ। କପଡ଼ା, ଜୋତା ଓ ଲେଦର ଦାମ ବି କମିବ। ମହଙ୍ଗା ହେବ ପ୍ଲାଷ୍ଟିକ୍ ସାମଗ୍ରୀ ଓ ଫ୍ଲାଟ୍ ଟିଭି। ବିହାର ପାଇଁ ଅଜାଡ଼ି ଦେଲେ ଅର୍ଥମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, ଆଇଆଇଟି ପାଟନାର ଭିତ୍ତିଭୂମି ବିକାଶ ପାଇଁ ବ୍ୟବସ୍ଥା। ହେଲେ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବି ଓଡ଼ିଶା ପାଇଁ ହୋଇନି ସ୍ୱତନ୍ତ୍ର ଅନୁଦାନ। ବିରୋଧୀ କହିଲେ ବଜେଟ୍ରେ କିଛି ନାହିଁ। ରେଳ ପ୍ରକଳ୍ପରେ ନୂଆ ଅପେକ୍ଷା ପୁରୁଣା ପ୍ରକଳ୍ପ ସାରିବା ଉପରେ ଫୋକସ୍। 2,55,000 କୋଟି ଟଙ୍କାର ବଜେଟ୍। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 21,000 କୋଟିର ବ୍ୟୟବରାଦ। ମେଲ୍ ଓ ଏକ୍ସପ୍ରେସରେ ବଢ଼ିବ ସ୍ଲିପର ଓ ଜେନେରାଲ କୋଚ୍। ଏଣିକି ଆପାର୍ଟମେଣ୍ଟ କିଣାବିକା ହେବ ସହଜ। 2017 ଫେବୃଆରୀ 25 ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ ହୋଇପାରିବ ରେଜିଷ୍ଟ୍ରେସନ। ପୁଣି ତତ୍କାଳୀନ ସରକାରକୁ ଟାର୍ଗେଟ କଲେ ବିଭାଗୀୟ ମନ୍ତ୍ରୀ। ଏବଂ ଧର୍ମଗଡ଼ ଦେଶୀ ମଦଭାଟିରେ ଡକାୟତି ଘଟଣା, 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ଟିମ୍। ନଗଦ 3 କୋଟି 51 ଲକ୍ଷ ଟଙ୍କା ସହ ଗାଡ଼ି ଓ ମାରଣାସ୍ତ୍ର ଜବତ। ପୋଲିସ ଡିଜି କହିଲେ କେମିତି ଧରାପଡ଼ିଲେ ଲୁଟେରା।